ନେତାଙ୍କ ଦରମା ବୃଦ୍ଧି, ଜନତାଙ୍କ ଭିତରେ ଅସନ୍ତୋଷ। ବିଧାୟକଙ୍କ ଦରମା ଥରକେ 3 ଗୁଣା ବଢ଼ିଗଲା। ତେବେ ବଢ଼ିଥିବା ଦରମାକୁ ନେଇ ଯେତେ ଆଲୋଚନା ହେଉଛି, ତାଠାରୁ ଅଧିକ ଚର୍ଚ୍ଚା ଭତ୍ତାକୁ ନେଇ। ବର୍ଦ୍ଧିତ ଦରମା ସହ ବିଧାୟକଙ୍କୁ ମିଳିବ 20,000 ବିଜୁଳି, 15,000 ଟେଲିଫୋନ୍ ଆଉ ବହି ଖର୍ଚ୍ଚ ବାବଦକୁ 10,000 ଟଙ୍କାର ଭତ୍ତା। 8 ବର୍ଷ ହେଲା ବଢ଼ିନଥିଲା, ହେଲେ ଏକାବେଳକେ ଏତେ ବଢ଼ିଲା ଯେ ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ରାଜ୍ୟବାସୀ। ବିଜୁଳି, ଟେଲିଫୋନ୍ ଆଉ ବହି କିଣା ବାବଦ ଭତ୍ତା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଲାଣି ପ୍ରଶ୍ନ। କଲ୍ ଡାଟା ଶସ୍ତା ଯୁଗରେ ବିଧାୟକଙ୍କୁ ମାସକୁ 15,000 କାହିଁକି? ଏବେ ବର୍ଷକୁ 4ରୁ 6 ହଜାର ଟଙ୍କାରେ ଅନଲିମିଟେଡ୍ ଡାଟା ସହିତ ଅନଲିମିଟେଡ୍ କଲ୍ ଉପଲବ୍ଧ। ତେଣୁ କାହିଁକି ବିଧାୟକଙ୍କୁ ମାସିକ ଟେଲିଫୋନ୍ ଭତ୍ତା 5ରୁ 15 ହଜାରକୁ ବୃଦ୍ଧି କରାଗଲା, ତାକୁ ନେଇ ଚର୍ଚ୍ଚା। ସେହିଭଳି ବିଦ୍ୟୁତ୍ ଭତ୍ତାକୁ ମଧ୍ୟ 5,000ରୁ 20,000କୁ ବୃଦ୍ଧି କରାଯାଇଛି, ଯାହା କେତେ ଯୁକ୍ତିଯୁକ୍ତ? ବିଧାୟକମାନଙ୍କୁ ବହି କିଣା ବାବଦକୁ ପୂର୍ବରୁ ମାସିକ 2,000 ମିଳୁଥିବା ବେଳେ ଏଣିକି ମିଳିବ 10,000 ଟଙ୍କା, ଯାହାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ରାଜ୍ୟବାସୀ। ସେହିଭଳି ମେଡିକାଲ ଖର୍ଚ୍ଚ 5ରୁ 35 ହଜାରକୁ ବୃଦ୍ଧି କରାଯାଇଥିବା ବେଳେ ଗସ୍ତ ଖର୍ଚ୍ଚ ଏକାବେଳକେ 15,000ରୁ 50,000କୁ ବୃଦ୍ଧି କରାଯାଇଛି, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ସାଧାରଣ ଜନତା। Bureau report, ଫୋକସ ପ୍ଲସ।